ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ, ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କହିବୁରେ ମୋର କାନ୍ତକୁ ଯାଇ। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପତ୍ର, ଭଞ୍ଜନଗର। ଯଦି ଆପଣମାନେ ଏହି ଭଞ୍ଜ କବିତାକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ରମଣୀ ରତନ ମେଘକୁ ଚାହିଁ, ରମଣୀ ରତନ ମେଘକୁ ଚାହିଁ କହିବୁରେ ମୋର କାନ୍ତକୁ ଯାଇ। ଏତେ ଦିନ କିପା ବିଳମ୍ବ କଲେ, ଏତେ ଦିନ କିପା ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ, କରି ମୋତେ ପର, କରି ମୋତେ ପର, କି ବିଚାରୁଥିଲେ ତେଣୁ ଅନ୍ତର, କରି ମୋତେ ପର। ଗଲାଣି ଘୋର ଦିନ ଚମକ, ଗଲାଣି ଘୋର ଦିନ ଚମକ, ନାଦ କଲେଣି କୋକିଳ ଡାହୁକ, ନାଦ କଲେଣି କୋକିଳ ଡାହୁକ, ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି, କହିଥିଲେ ବନ୍ଧୁ ନିୟମ କରି, କେବେ ନ ଯିବି ପ୍ରବାସ କରି, କେବେ ନ ଯିବି ପ୍ରବାସ କରି, କି ବିଚାରି ମନ, କି ବିଚାରି ମନ, କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ, କି ବିଚାରି ମନ, କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ, କି ବିଚାରି ମନ। ରମଣୀ ରତନ ମେଘକୁ ଚାହିଁ କହିବୁରେ ମୋର କାନ୍ତକୁ ଯାଇ, ଏତେ ଦିନ କିମ୍ବା ବିଳମ୍ବ କଲେ, କାଲି ସରି କି କଣ୍ଟ କରିଥିଲେ, କରି ମୋତେ ପର।
ହଁ। କାମେ ବସ କଲା କେଉଁ ଚତୁରୀ, କାମେ ବସ କଲା କେଉଁ ଚତୁରୀ, କେବା ରଖିଲା ତାଙ୍କୁ ମନ୍ତ୍ର କରି, କେବା ରଖିଲା ତାଙ୍କୁ ମନ୍ତ୍ର କରି। କେଉଁ ଦଧି ଫଳ ଭୁଞ୍ଜନ୍ତେ ବସି, କେଉଁ ଦଧି ଫଳ ଭୁଞ୍ଜନ୍ତେ ବସି, ପିଣ୍ଡରୁ ପରାଣ ଯାଉଛି ଖସି। କେଉଁ ଉପାୟରେ କାନ୍ତଙ୍କୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ କାନ୍ତଙ୍କୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ। ସତେ କି କରିବେ ହର ଗୌରୀ, ସତେ କି କରିବେ ହର ଗୌରୀ, ପ୍ରବାସୁ ମୋ କାନ୍ତ ଆସିବେ ଫେରି, ପ୍ରବାସୁ ମୋ କାନ୍ତ ଆସିବେ ଫେରି, କରିବେ ଅଙ୍କ ପଲଙ୍କେ ଶୟନ, କରିବେ ଅଙ୍କ ପଲଙ୍କେ ଶୟନ। ସତେ କି ମୋ ଦୁଃଖ ହେବ ମୋଚନ, ସତେ କି ମୋ ଦୁଃଖ ହେବ ମୋଚନ, କରି ରସ କେଳି।